My name is Runu Mohan, class sub junior 10 class. I discuss about heart, ମାନେ ହୃତ୍ପିଣ୍ଡ। ହୃତ୍ପିଣ୍ଡରୁ ପ୍ରଥମେ ଆମେ ଜାଣିବା ବାହ୍ୟ ଗଠନ ବିଷୟରେ। ମଣିଷ ଶରୀରରେ ଦୁଇଟି ମଣିଷ ଶରୀରରେ ମଧ୍ୟଚ୍ଛଦାର ଉପରକୁ ଓ ଦୁଇଟି ଫୁସଫୁସ ମଝିରେ ବାମ ପଟକୁ ହୃତ୍ପିଣ୍ଡ ରହିଛି। ଜଣେ ବୟସ୍କ ପ୍ରାପ୍ତ ବ୍ୟକ୍ତିର ଯୋଉ ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେମି, ଆଉ ଯୋଉ ୟାର ଓସାର ହେଉଛି 9 ସେମି, ଆଉ ଯୋଉ ଏହାର ଓଜନ ହେଉଛି 250ରୁ 300 ଗ୍ରାମ ହୋଇଥାଏ। ଏହାର ରଙ୍ଗ ହେଉଛି ମାଟିଆ ଲାଲ ହୋଇଥାଏ। ଏହା ଚାରୋଟି ପ୍ରକୋଷ୍ଠ ରହିଛି। ଉପର ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ, ଆଉ ତଳ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ଏବେ ଆସିବା ଆଭ୍ୟନ୍ତରୀଣ ଗଠନ। ଉଦ୍ଭିଦ ଚାରି ପ୍ରକୋଷ୍ଠ, ସେଗୁଡ଼ାକ ହେଲା ଦକ୍ଷିଣ ଅଳନ୍ଦି, ଆଡ ହେଉଛି ଦକ୍ଷିଣ ଯୋଉ ନିଳୟ, ବାମ ଅଳନ୍ଦି, ଆଡ ହେଉଛି ବାମ ଯୋଉ ନିଳୟ। ସେ ଦକ୍ଷିଣ ବାମ ନିଳୟ କାହା ସହ ସଂଯୁକ୍ତ ହୁଏ ନା ଯୋଉ ଫୁସଫୁସର ଶିରା ଦ୍ୱାରା ସଂଯୁକ୍ତ ହୋଇଥାଏ। ତାପରେ ବାମ ନିଳୟ ହେଉଛି ଯୋଉ ମାନେ ମହାଧମନୀ ସହିତ ସେ ସଂଯୁକ୍ତ ହୋଇଥାଏ। ତାପରେ ହେଉଛି ଦକ୍ଷିଣ ଅଳନ୍ଦି ହେଉଛି ଯୋଉ ଉର୍ଦ୍ଧ୍ୱ ଯୋଉ ଧମନୀ ସହିତ ସଂଯୁକ୍ତ ହୋଇଥାଏ, ଆଉ ଯୋଉ ଦକ୍ଷିଣ ନିଳୟ ହେଉଛି ଫୁସଫୁସର ଧମନୀ ସହିତ ସଂଯୁକ୍ତ ହୋଇଥାଏ। ଅଳନ୍ଦି ଓ ନିଳୟ ଯୋଉ ରକ୍ତବାହିନୀ ଦ୍ୱାରା କପଟିକା ନିଳୟ ଆଡ଼କୁ, ଆଉ ନିଳୟ ଓ ରକ୍ତବାହିନୀ କପଟିକା ଯୋଉ ରକ୍ତବାହିନୀ ଆଡ଼କୁ ଯୋଉ ଯାଇଥାଏ, ରକ୍ତବାହିନୀ ଆଡ଼କୁ ଯାଇଥାଏ ଏବଂ ତେଣୁ ରକ୍ତ ଗୋଟିଏ ଦିଗରେ ପ୍ରଭାବିତ ହୋଇଥାଏ। That's all about heart, ମାନେ ହୃତ୍ପିଣ୍ଡ।